ଗୋଟିଏ ପରେ ଗୋଟିଏ ତାଲିକା ଆସୁଛି ଏବଂ ଏଇ ତାଲିକାରେ ଚାରିଜଣ ମହିଳା ରହିଛନ୍ତି। ପ୍ରମିଳା ମଲ୍ଲିକ ରହିଛନ୍ତି, ଉଷା ଦେବୀ ରହିଛନ୍ତି, ତା ସହିତ ଟୁକୁନି ସାହୁ ମଧ୍ୟ ରହିଛନ୍ତି, ରୀତା ସାହୁ। ଏବଂ ଆମ ସହିତ ବିଜୁ ଜନତା ଦଳର ଉପସଭାନେତ୍ରୀ, ଅଗ୍ନିବର୍ଷୀ ନେତ୍ରୀ ପ୍ରମିଳା ମଲ୍ଲିକ ଆମ ସହିତ ସାମିଲ ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଶୁଭେଚ୍ଛା ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆପଣଙ୍କ ଉପରେ ଭରସା କରୁଛନ୍ତି ଆଉ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରୁଛନ୍ତି। ଆସନ୍ତାକାଲି ଆପଣ ଶପଥ ନେବେ। ପ୍ରାଥମିକ ରିଆକ୍ସନ ଆପଣଙ୍କର କ'ଣ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଇବି, ଯେଉଁଭଳି ଭାବରେ ମୋ ଉପରେ ଭରସା କରି ଆସନ୍ତାକାଲି ପୁଣି ଶପଥ ଦେବା ପାଇଁ, ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ମୋ ଉପରେ ଭରସା କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ କରିବି ଏବଂ ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟ, ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଠିକ୍ ଭାବରେ ଠିକ୍ ଧାରାରେ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିବି।
ଇଏ ରିସଫଲକୁ ଯଦି ବିଶ୍ଳେଷଣ କରିବେ, 22 ବର୍ଷ ଭିତରେ ମହିଳାଙ୍କୁ ଅଧିକ ଫୋକସ୍ ମିଳୁଛି ଏଇ ରିସଫଲରେ, କାରଣ ଚାରି ଜଣ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସ୍ଥାନିତ ହେଉଛନ୍ତି ନବୀନ ପଟ୍ଟନାୟକ ଏ ଯେଉଁ ପଞ୍ଚମ ପାଳି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମହିଳା ସାଂସଦ ବହୁତ ଅଧିକା ମହିଳା ସାଂସଦ ପଠାଇଛନ୍ତି ଏବଂ ଗତ ନିର୍ବାଚନରେ, 19 ମସିହା ନିର୍ବାଚନରେ ବିଭିନ୍ନ ରାଜ୍ୟକୁ ପ୍ରତିନିଧି ପଠାଇ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ, ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଯେ ମହିଳାମାନଙ୍କୁ 50 ଭାଗ ପର୍ଯ୍ୟନ୍ତ ଟିକେଟ୍ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଏଥିରେ ମଧ୍ୟ ଅଗ୍ରାଧିକାର।
ଯାଜପୁର ଜିଲ୍ଲା ପ୍ରଭାବଶାଳୀ ହେଉଛି, ପ୍ରୀତିରଞ୍ଜନ ଘଡ଼ାଇ, ଏପଟେ ପ୍ରମିଳା ମଲ୍ଲିକ।
ଯାଜପୁର ଜିଲ୍ଲା ପ୍ରଭାବଶାଳୀ ସେ କଥା ନୁହେଁ, ପ୍ରଭାବଶାଳୀ ସବୁ ଜିଲ୍ଲାର ସଂଗଠକମାନେ ପ୍ରଭାବଶାଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯାହା ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ସେଇ ଅନୁସାରେ ଯିଏ ଯାହା ପ୍ରଭାବ ବିସ୍ତାର କରିବା କଥା କରିଛନ୍ତି।
ପୂର୍ବରୁ ମହିଳାଙ୍କ ପାଇଁ କାମ କରୁଥିଲେ, ଏଥର ଗୁରୁତ୍ୱପୂର୍ଣ୍ଣ ବିଭାଗ ପୋର୍ଟଫୋଲିଓ ମିଳିବ ବୋଲି ଆଶା ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ, ମୁଁ ସେ ବିଭାଗରେ କାମ ଆଶା ମୋର କିଛି ସେମିତି ଆଶା ନାହିଁ, କୌଣସି ଆଶା ନାହିଁ।
ଆଶା ଆପଣଙ୍କର କୋଉ ବିଭାଗରେ କାମ କଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେବେ, ମୁଁ ସେଥିରେ କାମ କରିବି।
କାହାର ଫୋନ କଲ୍ ଆସିଥିଲା ଯେ ଆପଣ ମନ୍ତ୍ରୀ ମଣ୍ଡଳ ସ୍ଥାନିତ ହେଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋନ ଆସିଥିଲା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ଆସନ୍ତା କାଲି 10:30 ବେଳେ ଯାଇକି ଓଥ ନେବା ପାଇଁ।
ନିଶ୍ଚିତ ଭାବରେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ବ୍ୟକ୍ତିଗତ ଭାବେ କଲ୍ କରିଥିଲେ ଏବଂ ମନ୍ତ୍ରିମଣ୍ଡଳ ସ୍ଥାନିତ ପାଇଁ ମଧ୍ୟ ତାଙ୍କୁ ଫୋନ୍ କଲ୍ ଆସିଥିଲା ଏବଂ ଆଶା ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ଏବଂ ମହିଳାଙ୍କୁ ଏଇ ଯେଉଁ ରିସଫଲକୁ ଯଦି ବିଶ୍ଳେଷଣ କରିବେ, କୋଉଠି ନା କୋଉଠି ମହିଳାଙ୍କୁ ସବୁଠୁ ଅଧିକ ପ୍ରାଥମିକତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।